Hello student, welcome to Solution Roots. ଆଜିର ଯେଉଁ RI exam ହେଇଥିଲା, ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ, ଦେଖ, ଥାର୍ଡ଼ ସିଫ୍ଟର ମୁଁ କ୍ୱେଶ୍ଚନ୍ ଟିକେ ପାଇନାହିଁ, ଫାର୍ଷ୍ଟ ଆଉ ସେକେଣ୍ଡର ମିଳିଛି। ତ ଥାର୍ଡ଼ ସିଫ୍ଟ ଯେଉଁମାନଙ୍କର ଯଦି ହେଇଛି, କମେଣ୍ଟରେ ସେମାନେ କ୍ୱେଶ୍ଚନ୍ ଟିକେ ସେୟାର କରିଦେବ। ଯଦି ଯାହାର ଇଚ୍ଛା ଅଛି କରିଦେବ, ନହେଲେ ନାହିଁ, ହେଲା। ତ ଦେଖ, ଫାର୍ଷ୍ଟ ସେକେଣ୍ଡ ସିଫ୍ଟରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ମାନେ ସେମ୍ ଜିନିଷ ଆସୁଛି, କିଛି ନାହିଁ, ଜଷ୍ଟ କ'ଣ କ'ଣ ଚେଞ୍ଜ ହେଉଛି ନା ନାହିଁ, ମାନେ ଜିଏସ୍ର ଟିକେ ଖାଲି ଏଇଟା ହେଉଛି, ନହେଲେ ପ୍ୟାଟର୍ନଟା ସେମ୍ ରହୁଛି, ହେଲା। ଯେମିତିକି ଆସ ମ୍ୟାଥକୁ ଦେଖିବା, ସେମ୍ ଅଛି ପ୍ରିଭିୟସ୍ ଡେ ବା ଇନକ୍ରିଜ୍ ହେଉଛି ବା ଡିକ୍ରିଜ୍ ହେଉଛି, ମାନେ ଲେଭେଲଟା ତାର ଇନକ୍ରିଜ୍ ହେଉଛି ଆଇଦର କିମ୍ବା କେଉଁ ଦିନ ଲେଭେଲ୍ ଟିକେ କମ୍ ବେଶୀ ଦେଇଦେଉଛି, ସେମିତି ଆସୁଛି। ମାନେ କାଲି ଯଦି ଦେଖିବା, କାଲି ଫାର୍ଷ୍ଟ ସିଫ୍ଟରେ ଏମିତି ପ୍ରିଭିୟସ୍ ଇୟର୍ ଟାଇପ୍ର କ୍ୱେଶ୍ଚନ୍ ଥିଲା, ଆଜି ଟିକେ ଇଜି ଥିଲା ମ୍ୟାଥ୍। ତ ସବୁ ଟାଇପ୍ର ଏମିତି ଆସୁଛି। ତ ସେଥିପାଇଁ ଏଠି ମୁଁ ଲେଖିଦେଇଛି, ଦେଖ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ମ୍ୟାଥ୍ରେ ଜାଣିବା ପାଇଁ କାଲି ସକାଳ 7ଟାରେ କ୍ଲାସ୍ ଅଛି। କାଲି ସକାଳ 7ଟାରେ ମୁଁ ଗୋଟେ କ୍ଲାସ୍ ଦେଉଛି, ଯେଉଁଟାକି ତୁମ ମ୍ୟାଥ୍ କ୍ୱେଶ୍ଚନ୍ ଅଛି। କାହିଁକିନା ପିଲାମାନେ ମୋତେ କହିଲେ କି ସାର୍, ମ୍ୟାଥ୍ର କେଉଁ ଟାଇପ୍ର ଆସୁଛି, ସେ ଟାଇପ୍ର ଗୋଟେ ଭିଡ଼ିଓଟେ କରନ୍ତୁ ବୋଲି। ତ ସେଥିପାଇଁ କାଲି ସକାଳେ ମୁଁ ଗୋଟେ ଭିଡ଼ିଓଟେ ଏଇଟା କରିଛି ମ୍ୟାଥ୍ର, କାଲି ସକାଳେ 7ଟାରେ ତୁମେ ଦେଖିଦେବ, ହେଲା। ତାପରେ ଦେଖ, ଜିଏସ୍ର ଯଦି ମୁଁ ଦେଖିବି, ଫାର୍ଷ୍ଟ ସିଫ୍ଟ କଥା କହିବି, ତ କରେଣ୍ଟ ଆଫେୟାର ସେଇ 6ରୁ 7ଟା କ୍ୱେଶ୍ଚନ୍ ପାଇବ। 2025ର ପ୍ରାୟତଃ ବେଶୀ ପଚାରୁଛି, ମନେ ରଖ, 2025କୁ ଟିକେ ଭଲସେ ଦେଖିଦିଅ। ତାପରେ ଦେଖ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା। ମାନେ ଦେଖ, ତମେ ଭାବନି କି ଏଇ କ୍ୱେଶ୍ଚନ୍ଟା ଡାଇରେକ୍ଟ ଥିଲା, ଏମିତି ନାହିଁ। ମାନେ ଏଇ ଟାଇପ୍ର ଥିଲା ବୋଲି କହିଲେ, ତ ସେଇଟାକୁ ମୁଁ କ୍ୱେଶ୍ଚନ୍ କରିଦେଇଛି କି ନାଇଁ, ଏଇଟା ହେଇପାରେ। ତ ଆଗକୁ ଯେଉଁ ପିଲାମାନଙ୍କର ଅଛି, ତାଙ୍କର ମାଇଣ୍ଡରେ ସେଟ୍ ହେଇଯିବ ଜିନିଷଟା। Official name Comprehensive Sports Policy. ଗୋଟେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ପଲିସିକୁ ନେଇକି କ୍ୱେଶ୍ଚନ୍ଟେ ଆସିଥିଲା। ଏଇ ଯେଉଁ ସ୍ପୋର୍ଟସ୍ ପଲିସି ଲେଖା ହେଇଛି, ତ ସେ ରିଲେଟେଡ୍ ଅଛି। Which following is the official name of the Comprehensive Sports Policy approved by the Indian Union Cabinet in 2025? 2025ରେ। ତ ସେ ଯଦି ନାଁ ପଚାରିଛି, ତ ସେଇଟା ହେଉଛି ଖେଲୋ ଭାରତ ନୀତି 2025। ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲା ସ୍ପୋର୍ଟସ୍ ପଲିସିକୁ ନେଇକି। ଦେନ୍ ଆସିଥିଲା କି which university in Odisha was conferred the prestigious Prakruti Mitra Award for outstanding contribution to environmental conservation? ତ ପ୍ରାକୃତି ମିତ୍ରା ଆୱାର୍ଡ଼ଟା କେଉଁ ୟୁନିଭର୍ସିଟିକୁ ଓଡ଼ିଶାର ମିଳିଥିଲା? ତ ଏଇଟା ଆନ୍ସର ହେଇଯିବ ବ୍ରହ୍ମପୁର ୟୁନିଭର୍ସିଟି। ଓକେ, ତାପରେ who was named the best FIFA women goalkeeper for 2025? FIFA best goalkeeper 2025ରେ କାହାକୁ ଚୟନ କରାହେଇଥିଲା ନା ହନ୍ନା ହାମତମକୁ, ହେଲା। Then in which sector is disguised unemployment most commonly found? ଦେଖ, ମାନେ ଡିସଗୁଇସ୍ କହୁଛି, ଡିସଗୁଇସ୍ ଅନଏମ୍ପ୍ଲୟମେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଯଦି ପଚାରିଛି କେଉଁ ସେକ୍ଟରରେ ବେଶୀ ଦେଖାଯାଆନ୍ତି ଡିସଗୁଇସ୍ ଅନଏମ୍ପ୍ଲୟମେଣ୍ଟ, ତ କହିବ ଏଗ୍ରିକଲଚର ସେକ୍ଟର। ତ ପ୍ରାଇମେରୀ କ୍ୟାରେକ୍ଟରିଷ୍ଟିକ୍ ଯଦି ପଚାରିଥିବ, ତ ଲେଖିବ the marginal productivity of labour is zero, ହେଲା, ଏଇଟା ହେବ। ଓକେ, ଦେନ୍ ଆସିଥିଲା ଦେଖ, which schedule of the Indian Constitution contain the union list, state list and concurrent list? ଏଇଟା ହେଉଛି seven schedule. Okay, then the older alluvial soil, ମାନେ ଆମର ଏଇଟା ପଚାରିଥିଲା ସେଡ୍ୟୁଲ୍, ଏଇଟା ପଚାରିଥିଲା ତମକୁ, ମାନେ ଆମର ହେଇ ଯେଉଁ କ'ଣ କି ଏଇ ରିଲେଟେଡ୍ କ୍ୱେଶ୍ଚନଟି ଥିଲା କି ଏଲୁଭିଆଲ ସଏଲ୍ ଡିପୋଜିଟ୍ ଯେଉଁ ଅଛି, ସେଇ ରିଲେଟେଡ୍ କ୍ୱେଶ୍ଚନଟି ଥିଲା। Found in the upland tract of the Great Plain, also known as the Indo Gangetic Brahmaputra plain. ତ ନୋନ୍ ଏଜ୍ ତାଙ୍କୁ ଭଙ୍ଗର କୁହାଯାଏ, ହେଲା। ଦେନ୍ ତାପରେ ଦେଖ, ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଯେଉଁ ଏଇଟା ଆସିଥିଲା କି 200 ସିଏମ୍ର ଆମର ଯେଉଁ ଆନୁଆଲ୍ ପ୍ରେସିପିଟେସନ୍ ହେଇଯିବ ଆଉ ଆମର ଯେଉଁ ଟେମ୍ପରେଚର କେତେ ଥିବ, ମାନେ ରେନଫଲ୍ଟା 200 ସିଏମ୍ ଆଉ ସରି, ରେନଫଲ୍ ନାହିଁ, ଆଉ ଟେମ୍ପରେଚର ତାର 22 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିବ, ତ ସେଇଟା କେଉଁ ଟାଇପ୍ର ଫରେଷ୍ଟ, ଏମିତି ଟାଇପ୍ର ଗୋଟେ ଜିନିଷଟେ ଥିଲା। ତ ଏଇଟା ହେଇବ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ, ହେଲା। ଏଇ ଟାଇପ୍ର କ୍ୱେଶ୍ଚନଟି ଥିଲା। ଦେନ୍ ଆସ, ଏଇଟା ଗୋଟେ ଥିଲା କି ସାଉଥରେ, ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ଟା ଅଛି? Which state is located to the south of Odisha? ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ଅଛି ନା ଆନ୍ଧ୍ରପ୍ରଦେଶ ଅଛି। ଯଦି ନର୍ଥ ଅଛି, ନର୍ଥରେ ଅଛି କେଉଁଟା? ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ଅଛି। ୱେଷ୍ଟରେ ଅଛି କେଉଁଟା? ଛତିଶଗଡ଼ ଅଛି, ହେଲା। ସବୁ ଜାଣିଦିଅ। ତାପରେ which political party won the Won a plurality of seat and formed the leading ruling government in Odisha in 2000? ମାନେ ଏଇ କ୍ୱେଶ୍ଚନଟେ ଥିଲା। ଦେଖ, ମୁଁ ନିଜେ ତ ପରୀକ୍ଷା ଦେଇନି। ମୁଁ ଯେଉଁ ପିଲା ମୋତେ କ୍ୱେଶ୍ଚନ୍ ସେୟାର କରୁଛନ୍ତି, ସେମାନେ ଦେଇକି ଆସିଛନ୍ତି, ମୋତେ ସେୟାର କରିଛନ୍ତି। ମୁଁ ତ ଏମିତି କନଫର୍ମ କରିକି କହିପାରିବିନି କି ସେଇଟା ସେମାନେ ସତ ନା ମିଛ। ହେଲେ ତ ବିଶ୍ୱାସ ତ କରିବାକୁ ପଡ଼ିବ ନା, ହଁ ନା ନାଇଁ? ଯେହେତୁ ସେମାନେ କହୁଛନ୍ତି, କାହିଁକି ମିଛ ବି କହିବି? ସତ କହୁଛନ୍ତି ନା। ତ 2000ରେ କହୁଛି କି 2000 ଯେଉଁ ମସିହାରେ ଯେଉଁ କେଉଁ ପାର୍ଟିଟା ଜିତି ଲିଡ଼ିଂ ପାର୍ଟି ଥିଲା ଓଡ଼ିଶାର, ସେଇଟା ହେଉଛି ବିଜେଡ଼ି ପାର୍ଟି ହେଲା। ଦେନ୍ ଆସିଥିଲା ମିରର। ଦେଖ, ଲେନ୍ସ, ଫିଜିକ୍ସର ନା, ଲେନ୍ସ, ମିରର, ଏଇ ରିଲେଟେଡ୍ କ୍ୱେଶ୍ଚନ୍ ବହୁତ ଆସୁଛି। ଓକେ, ତ ଭଲସେ ଟିକେ ଦେଖିଦେବ। Which of the following mirror can form both a real diminished image and a real enlarged image of a real object? ମାନେ ଗୋଟେ ରିଏଲ୍ ଅବଜେକ୍ଟର diminish image and enlarge image ଦେଖେଇଥାଏ କେଉଁ ମିରରଟା? ତ ଏଇଟା ହେଉଛି କନକେଭ୍ ମିରର ହେଲା। ମନେ ରଖ, କନକେଭ୍ ମିରର। ତାପରେ ଡାଇନେଷ୍ଟିକୁ ନେଇକି ରିଲେଟେଡ୍ ଗୋଟେ କ୍ୱେଶ୍ଚନଟେ ଥିଲା। ଭୋଲକାନୋ ଇରପ୍ଟେଡ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚନଟେ ଥିଲା। ଦେନ୍ ସାଇନ୍ସର ଗୋଟେ କ୍ୱେଶ୍ଚନ୍ ଥିଲା ଆମର ଇଷ୍ଟକୁ ନେଇକି, ସାଇନ୍ସର ଇଷ୍ଟକୁ ନେଇକି, ଆଲକୋହଲକୁ ନେଇକି। ତ ଏଇ ଟାଇପ୍ର ସାଇନ୍ସ କ୍ୱେଶ୍ଚନ୍ ଗୁଡ଼ା ଥିଲା। ଦେନ୍ ଆଉ କ'ଣ ଥିଲା ଦେଖ, ଏଇଟା ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ା ଏଇଟା। Which of the following is a classical example of a relict ବା ରେସିଡୁଆଲ ମାଉଣ୍ଟେନ୍? ତ ରେଲିକ୍ଟ ମାଉଣ୍ଟେନ୍ ରିଲେଟେଡ୍ କ୍ୱେଶ୍ଚନ୍ଟେ ଥିଲା। ତ କେଉଁ ମାଉଣ୍ଟେନ୍ ଯଦି ପଚାରିବ ହେଉଛି ଆରାବଲି, କେଉଁ ରେଞ୍ଜ ଯଦି ପଚାରିବ ତ ଇଷ୍ଟର୍ଣ୍ଣ ଘାଟ। କ୍ଲିୟର? ତାପରେ which of the following mountain is situated in the Gajapati district of Odisha? ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ କେଉଁ ମାଉଣ୍ଟେନଟା ଅଛି? ମହେନ୍ଦ୍ରଗିରି। Where was the 15th Hockey India Senior Women National Championship 2025 held? ତ ଯେଉଁ Hockey India Senior National Championship ଯେଉଁ କେଉଁଠି ହେଇଥିଲା 2025ରେ? କେଉଁଠି? ପଞ୍ଚକୁଲା, ହରିୟାଣାରେ ହେଇଥିଲା। କେଉଁ ଷ୍ଟାଡିୟମରେ ହେଇଥିଲା? ତାଉ ଦେବୀ ଲାଲ ହକି ଷ୍ଟାଡିୟମରେ ହେଇଥିଲା। ଓକେ, ତାପରେ ଗୋଟେ ଓଡ଼ିଶାର ସ୍କିମ୍କୁ ଗୋଟେ ନେଇକି ଆସିଥିଲା, ପୁଅର ପିପୁଲଙ୍କର ଯେଉଁ ସ୍କିମ୍କୁ, ପୁଅର ଫ୍ୟାମିଲିଙ୍କ ପାଇଁ ସେଇଟା। ମାନେ ଏଇଟା 2025ର ଗୋଟେ ସ୍କିମ୍ଟେ ଥିଲା। 2025 ମାର୍ଚ୍ଚ ମାସରେ ବୋଧେ ଏଇ ସ୍କିମ୍ଟା ଲଞ୍ଚ ହେଇଥିଲା। Which flagship scheme was launched by the Odisha government in the 2025 to provide the affordable permanent housing to the economical weaker section and poor families? ତ ଏଇଟା ହେଉଛି କ'ଣ? ଅନ୍ତ୍ୟୋଦୟ ଗୃହ ଯୋଜନା ହେଲା। ଏଇଟା ହେଇଯିବ ଆନ୍ସର। କ୍ଲିୟର? ତ ଜିଏସ୍ର ଏମିତି ଥିଲା। ଥାର୍ଡ ସିଫ୍ଟରେ ଯାହା କ୍ୱେଶ୍ଚନ୍ ଥିଲା ଟିକେ ସେୟାର କରିଦେବ, ଯାହାର ଏକ୍ଜାମ୍ ଯଦି ଥିଲା। ତାପରେ ଦେଖ, ଇଂଲିଶର ୱାନ୍ ୱାର୍ଡ଼ର ଯେଉଁ ଗୋଟେ ମୁଁ ପାଇଛି, ଏଇଟା ଗୋଟେ ଏକ୍ଜାକ୍ଟ ଥିଲା, ତ ମୁଁ ସେ ଲେଖିଦେଇଛି ସେଇଟାକୁ। ଫିଟ୍ ଟୁ ବି ଇଟେନ୍କୁ କ'ଣ କୁହାଯାଏ? ଇଡେବୁଲ୍ କୁହାଯାଏ। ଏଇଟା ସେକେଣ୍ଡ ସିଫ୍ଟରେ ବୋଧେ ଆସିଥିଲା। ଏଇଟା ବୋଧେ ସେକେଣ୍ଡ ସିଫ୍ଟରେ ଆସିଥିଲା ବୋଧେ ହେଲା। ବାକି ତ ତମର ଇଂଲିଶ ସେଇ ସେମ୍ ରହୁଛି। ସେଇ ପେସେଜ ତମର ପାଇବ ହେଲା, ସେଇ ପେସେଜ, ସେଇ active voice, passive voice, direct, indirect speech ହେଲା। ତାପରେ antonym, synonym, idiom, phrases। ତ ଏଇ ଟାଇପ୍ର ସବୁ ତ ଆସୁଛି, ସେମ୍ ଆସୁଛି ହେଲା। ତାପରେ ଓଡ଼ିଆର ଯଦି ଦେଖିବା, ତ ଓଡ଼ିଆର ବି ସେଇ ସେମ୍ ଜିନିଷ ଯାହା ଆସୁଛି ଆସୁଛି। ହେଲେ ସେଇଟା ମୁଁ ଲେଖିନି ସେଇ ସବୁ ଜିନିଷ। ତ ଆଉ କ'ଣ, ସେ ଅବ୍ୟୟ ଆସିଥିବ, ଟ୍ରାନ୍ସଲେସନ୍ ଆସିବ ତମର ହେଲା। ଟ୍ରାନ୍ସଲେସନ୍ ଭଲସେ ଦେଖିବ, ଟ୍ରାନ୍ସଲେସନ୍ ତ ସବୁବେଳେ ଆସୁଛି। ତିନିରୁ ଚାରିଟା କ୍ୱେଶ୍ଚନ୍ ଟ୍ରାନ୍ସଲେସନ୍ରୁ ତମେ ପାଇବ ହେଲା। ତାପରେ ଦେଖ, ତୁମକୁ ବିଶେଷଣ ପଦ କେଉଁ ବିଶେଷଣ ବା ବିଶେଷ ବିଶେଷଣ ପଦ ତୁମକୁ, ସେଇଟା ପଚାରିଥିଲା। ଅର୍ଦ୍ଧଚନ୍ଦ୍ର ଦେବର ଅର୍ଥ ପଚାରିଥିଲା। ଗହମ ନିଦର ଅର୍ଥ। ଏଇଟା ମାନେ ରୂଢ଼ିରେ ଯାଉଛି ହେଲା। ବାକି ତ ଯାହା ଆସୁଛି ଓଡ଼ିଆ ସବୁ, ସେ ଅନୁଚ୍ଛେଦ ଆସିବ ତମର, ତାପରେ ଯେଉଁ ଟ୍ରାନ୍ସଲେସନ୍ ଆସିବ, PQRS ଆସିବ, ଏଇସବୁ ତ ଆସୁଛି ଅଲରେଡ଼ି ସେଇଟା ସବୁ। କମ୍ପ୍ୟୁଟରକୁ ଯଦି ଯିବା, କମ୍ପ୍ୟୁଟର ବି ସେଇ MS Excel, MS PowerPoint, ଏଇଟା email, internet, full form, shortcut key, ଏଇଟା ସବୁ। Add a new slide PowerPoint, ଏଇଟା ଆସିଥିଲା। କ'ଣ? କଣ୍ଟ୍ରୋଲ ପ୍ଲସ୍ ଏନ୍, ଏନ୍ ନାହିଁ, ଏମ୍ ହୁଏ ନା। ପାୱାର ପଏଣ୍ଟର କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଇଥାଏ ନା। Use to transfer computer file over a network. ଦେଖ, ଏଇଟା ଆସିଥିଲା। FTPର ଫୁଲ୍ ଫର୍ମ ପଚାରିଥିବ, ନହେଲେ ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ଥିବ କି use to transfer a computer file over a network is called FTP, what is the full form of FTP? ଏମିତି ପଚାରିଥିବ। ତ FTPର ଫୁଲ୍ ଫର୍ମ ଯଦି, ତ ସେଇଟା ହେଇଗଲା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ହେଲା। ତାପରେ ପଚାରିଥିଲା କି ପାୱାର ପଏଣ୍ଟ ପ୍ରେଜେଣ୍ଟେସନର ଯେଉଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ? ସେଇଟା ହେଉଛି PPTX।
.pptx ହେଲା। ତାପରେ the first general purpose electronic computer ହେଲା। ତ ଏଇ କ୍ୱେଶ୍ଚନଟା ଆସିଥିଲା କି first general purpose electronic computer କୋଉଟା? ଏନିକ୍ସ ହେଲା, ଏନିକ୍ସର। ତାପରେ ସର୍ଚ୍ଚ ଇଞ୍ଜିନକୁ ନେଇକି କ୍ୱେଶ୍ଚନ ହେଲା। ସର୍ଚ୍ଚ ଇଞ୍ଜିନ ଜାଣିଛ ନା ନାହିଁ? ଯେଉଁ ଆମର ଅଛି ଡୁକ୍ ଡୁକ୍ ଗୋ, ୟାନଡେକ୍ସ, ତାପରେ ଆମେ କହିପାରିବା ବିଙ୍ଗ ହେଲା। ତ ଏସବୁ ଯେଉଁ ଅଛି ଆମର। ତାପରେ ସଫ୍ଟୱେୟାର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା ଆମର, ଯେଉଁ ସିଷ୍ଟମ୍ ସଫ୍ଟୱେୟାରକୁ ନେଇକି। ହୋମ୍ ଟ୍ୟାବ୍ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା, ହୋମ୍ ଟ୍ୟାବ୍କୁ ନେଇକି, ଟ୍ୟାବ୍ ଯେଉଁ ଅଛି ସେଇଟା। ବାକି ତ ଯାହା ଆସୁଛି ସବୁ ସେଇ ସେମ୍ ଆସୁଛି, ଆଉ କ'ଣ? ତାପରେ ଯଦି ରିଜନିଂ ଦେଖିବା ବି ସେଇ ସେମ୍ ଜିନିଷ। ସିଟିଂ ଆରେଞ୍ଜମେଣ୍ଟ ତମର କେଉଁ ଦିନ ଫ୍ଲୋର୍ ଦେଇଦେବ। ସାର୍କିଲ୍ ତ ଏମିତି ବି ଆସୁଛି 6 କିମ୍ବା 7 ପର୍ସନ୍ ବାଲା। ତାପରେ ବକ୍ସ ରିଲେଟେଡ୍ ତ ସବୁବେଳେ ଆସୁଛି, ବକ୍ସ, ସାର୍କିଲ୍ ତ ସବୁବେଳେ ଦେଉଛି ହେଲା। ବ୍ଲଡ଼ ରିଲେସନ୍ ତମର ସେ କୋଡ୍ ବାଲା, କୋଡେଡ୍ ବାଲା ବ୍ଲଡ଼ ରିଲେସନ୍, ଯେଉଁ plus is the brother, minus is the sister, ଏମିତି ଥାଏ। କୋଡ଼ିଂ ଡିକୋଡ଼ିଂର ତମର ଚାଇନିଜ୍ କୋଡ଼ିଂ ଆସୁଛି। ସିଲୋଜିଜମରୁ କ୍ୱେଶ୍ଚନ୍ ସବୁବେଳେ ପାଇବ। ଯେଉଁମାନେ ସିଲୋଜିଜମ୍ ଯଦି ଜାଣିନାହ, ଶିଖିଯାଅ, ଏବେ ବି ଟାଇମ୍ ଅଛି। ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ନିଶ୍ଚୟ ପାଇକି ଆସିବ। ମୁଁ ବେସିକ୍ ଭିଡ଼ିଓ ଗୋଟେ ଦେଇଥିଲି, ଦେଖିଦେବ। ଅର୍ଡ଼ର ର୍ୟାଙ୍କିଂର ବି ଆସୁଛି ସବୁବେଳେ। ଆଲଫାନ୍ୟୁମେରିକ୍ ସିରିଜ୍ ସବୁବେଳେ ଆସୁଛି। ସାଇନ୍ ଇଣ୍ଟରଚେଞ୍ଜ ଗୋଟେ ଆସୁଛି ହେଲା। ସାଇନ୍ ଇଣ୍ଟରଚେଞ୍ଜର କ୍ୱେଶ୍ଚନ୍ ଗୋଟେ ଆସୁଛି ସବୁବେଳେ। ତାପରେ ବେଳେ ବେଳେ ଡିରେକ୍ସନରୁ ବି ଦେଇ ଦେଉଛି ଗୋଟେ ଗୋଟେ ସିଫ୍ଟରେ ଡିରେକ୍ସନର କ୍ୱେଶ୍ଚନ୍ ରିଜନିଂର। ତ ଏଇସବୁ ଆସୁଛି ହେଲା। ତ ଏଇଟା ତ ଏମିତି ଥିଲା ସବୁ କ୍ୱେଶ୍ଚନ୍, ତ ସବୁବେଳେ ଏମିତି ହିଁ ଅଛି। ଜିଏସ୍ ଖାଲି ଟିକେ ଚେଞ୍ଜ କରୁଛି। ତ ଗୋଟେ ଜିନିଷ ଏଇ ଜାଗାରେ ମନେ ରଖ, ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, ମୋତେ କମେଣ୍ଟ ଜଣେଇଦେବ, ନହେଲେ ମୋତେ ମେସେଜ୍ କରିଦେବ ଯେଉଁ ଟେଲିଗ୍ରାମରେ ହେଲା। ଟେଲିଗ୍ରାମରେ ମେସେଜ୍ କରିଦେବ, ସେଇଠି ମୁଁ କ୍ୱେଶ୍ଚନ୍ ସେୟାର କରିଦେବ ନେକ୍ସଟ ଇୟର୍ରେ ମୋତେ। ଠିକ୍ ଅଛି, ତାହେଲେ ମୁଁ ଭିଡ଼ିଓକୁ ଆଜିର ଏଣ୍ଡ କରୁଛି। Thank you.